2024 ନିର୍ବାଚନରେ ପରାଜୟ ପରେ ବିଜେଡି ପକ୍ଷରୁ ଆଜି ବାସୁଦେବ ମଣ୍ଡପରେ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଜେଡି ଦଳର ବହୁ ଆଗଧାଡ଼ିର ଛାମୁଆ କର୍ମୀ ଯୋଗ ଦେଇଥିଲେ। ସକାଳ ସମୟରେ ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ ବୈଠକରେ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ବୈଠକରେ ଦଳର ପରାଜୟ ସମ୍ପର୍କରେ ସମୀକ୍ଷା କରିବା ସହିତ ଆଗାମୀ ଦିନରେ ଦଳର କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ବିଭିନ୍ନ ପ୍ରତିଶ୍ରୁତି ଲୋଭ ଦେଖାଇ ବିଜୟ ଲାଭ କରିଥିବା ଦଳର କାର୍ଯ୍ୟଧାରା ଏବଂ ସରକାରୀ କଳର ମନମାନି କାର୍ଯ୍ୟକଳାପ ପ୍ରତି କଡ଼ା ନଜର ରଖିବା ପାଇଁ ବିଜେଡି ପକ୍ଷରୁ ବିଭିନ୍ନ କମିଟି ଗଠନ କରାଯିବ ଏବଂ ଜନକଲ୍ୟାଣ କାର୍ଯ୍ୟକ୍ରମ ଯେମିତି ବ୍ୟାହତ ନ ହୁଏ ସେଥିପାଇଁ ବିଜେଡି ସତର୍କ ଦୃଷ୍ଟି ରଖିବ। ଦରକାର ପଡ଼ିଲେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବୈଠକରେ ମତପ୍ରକାଶ ପାଇଛି।
ସାଧାରଣ ନିର୍ବାଚନ 2024 ପରେ ଆଜି ନିଆଳି ବ୍ଲକର ଏକ ସାଙ୍ଗଠନିକ ସଭା ଅନୁଷ୍ଠିତ ହେଇଛି ଏବଂ ଏହି ସଭାରେ 23ଟି ପଞ୍ଚାୟତରୁ ପ୍ରତି ପଞ୍ଚାୟତରୁ ଆମେ ଯେଉଁ କହିଥିଲୁ 20ରୁ 25 ଆଗୁଆ କର୍ମୀ, ତା ସହିତ ଯୁବ ଛାତ୍ର ନେଇ ଏକ ସମୀକ୍ଷା ବୈଠକ କରିବା ସହିତ ଆଗାମୀ ଦିନରେ କେଉଁ ପନ୍ଥା ଅନୁସରଣ କରାଯିବ ଏବଂ ଆଗକୁ କେମିତି ନିଆଳି ବ୍ଲକର ସମସ୍ତ କାର୍ଯ୍ୟ ସୁରୁଖୁରୁରେ ହେବ ତାକୁ ପରିଚାଳନା କରିବା ପାଇଁ ଏବଂ ତାକୁ ଠିକ୍ ଦିଗରେ ନେବା ପାଇଁ ଏବଂ ତାକୁ ଦିଗ୍ଦର୍ଶନ ଦେବା ପାଇଁ ଆମେ ଗୋଟିଏ ବ୍ଲକ ସ୍ତରୀୟ କମିଟି ଗଢ଼ିଲୁ, ଯେଉଁଥିରେ କି ଆମର 20 ଜଣ ସଭ୍ୟ ରହିଲେ ଓ ସେମାନେ ମାସକୁ ଦୁଇଥର ବସି ସମୀକ୍ଷା କରିବେ ଏବଂ ପ୍ରଶାସନକୁ ଆମେ ଅନୁରୋଧ କରିବୁ ଯାହା ନିୟମ ଅନୁସାରେ ହେବାର କଥା ତାହା ହେଉ, କୌଣସି ଚାପ ଆଗରେ ମୁଣ୍ଡ ନ ନୁଆଇ ଯେଭଳି ଠିକ୍ ଭାବରେ ସରକାର ନୀତି ଆଦର୍ଶରେ ସମସ୍ତ କାର୍ଯ୍ୟ ହେବ ତାକୁ ପାଇଁ ବ୍ଲକ ପ୍ରଶାସନ ଏବଂ ଏଇ ଆମର ନିଆଳି ବ୍ଲକର ସମସ୍ତ ପ୍ରଶାସନ ତାକୁ ଦାୟିତ୍ୱ ନେବେ ଏବଂ ଠିକ୍ ଭାବରେ କରିବେ, ତାକୁ ଆମେ ଅନୁରୋଧ କରୁଛୁ। ଯଦି ଏଥିରେ ବିଚ୍ୟୁତ ହୁଏ, ଆମେ ଆଜି ଶପଥ ନେଲୁ, ଆମେ ମଧ୍ୟ ତାକୁ ବିରୋଧ କରିବୁ ଏବଂ ଯେଉଁଭଳି ଠିକ୍ ଭାବରେ ପ୍ରଶାସନ ଆଗକୁ ଯିବ ତାଙ୍କୁ ମଧ୍ୟ ପଥ ପ୍ରଦର୍ଶନ କରିବୁ। ଆବଶ୍ୟକ ପଡ଼ିଲେ ମଧ୍ୟ ଆନ୍ଦୋଳନ ପ୍ରଥା ଗ୍ରହଣ କରିବୁ, ଯାହାର ନେତୃତ୍ୱ ମୁଁ ନେବି ଏବଂ ସମସ୍ତ 23ଟି ପଞ୍ଚାୟତର ସମସ୍ତ ନେତୃବୃନ୍ଦ ଏଇ ଆନ୍ଦୋଳନରେ ସାମିଲ ହେବେ। ତେଣୁ ଆଜି ଯେଉଁ ପ୍ରଥମ ବୈଠକ ହେଇଥିଲା ତାହା ସଫଳ ହେଇଛି। ଆମେ ନିଆଳିରୁ ଅଧା ଭୋଟ ପାଇଛୁ କହିଲେ ଚଳେ। ତେଣୁ ଅଧା ଭୋଟ ପାଇଛୁ ମାନେ ଆମର ମଧ୍ୟ ସମାନ ଅଧିକାର ଅଛି ପ୍ରଶାସନକୁ ଅନୁରୋଧ କରିବା ପାଇଁ, ପ୍ରଶାସନକୁ ତାଗିଦ କରିବା ପାଇଁ ଏବଂ ପ୍ରଶାସନକୁ ସମସ୍ତ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆଶା କରିବୁ ପ୍ରଶାସନ ନିଶ୍ଚିତ ନିରପେକ୍ଷ ହେଉ ଏବଂ କୌଣସି ଚାପ ଆଗରେ ପ୍ରଶାସନ ମୁଣ୍ଡ ନ ନୁଆଇ ସୁରୁଖୁରୁରେ ତାଙ୍କର କାର୍ଯ୍ୟ ପରିଚାଳନା କରନ୍ତୁ।
ଛୋଟିଆ କଥାଟିଏ ଯେ ଆପଣ ପରାଜିତ ହେଲେ, ତାର କିଛି କାରଣ ଆପଣ ଖୋଜୁଛନ୍ତି?
ପରାଜୟର କାରଣ ଗୋଟିଏ ହେଲା ଯେ ଆମେ ଯେଉଁମାନେ ରହିଲୁ, ଆମେ ଭାବିଲୁ ଯେ ଆମେ ନିଶ୍ଚୟ ଜିତୁଛୁ। ଯେଉଁ ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଆମର ଯେଉଁ କର୍ମୀମାନଙ୍କର ଅଳସୁଆ, ସେମାନେ ସବୁ ଅଳସୁଆ ହେଇଗଲେ, କହିଲେ ଆମେ ନିଶ୍ଚିତ ଜିତୁ, ତିନି ଥରେ ଜିତିଛୁ, 20, 25, 30 ଏ ଯେଉଁ ହିସାବ ଦେଲେ ତାର ଫଳ ହେଲା ଏଇଆ, ଯାହାକୁ ଏଇ ସମୀକ୍ଷାରେ ସମସ୍ତେ ମାନିଲେ।
ପରାଜୟ ବରଣ କରିବାର ଅନେକ କାରଣ ଅଛି, ସେଗୁଡ଼ାକ ବର୍ତ୍ତମାନ ଆମେ ଆଉ ଉତ୍ଥାପନ କରୁନାହୁଁ, କାରଣ ସମସ୍ତଙ୍କର ଭୁଲ ରହିଛି। ଅତ୍ୟଧିକ ଆତ୍ମବିଶ୍ୱାସ, ଅଳସୁଆପଣରେ ଆମେ ସବୁ ଜିତୁଛୁ ଭାବିକି ସମସ୍ତେ ଟିକେ ଊଣା କଲେ କାମରେ, ସେଥିପାଇଁ ଆମେ ପରାଜିତ ହେଲୁ। ତେଣୁ ବର୍ତ୍ତମାନ ପରାଜିତ ହେଲେ ମଧ୍ୟ ଆମର ଏଠି ଅଧାରୁ ଅଧିକ ଭୋଟ ଆମ ପାଖରେ ଅଛି। ଆମ ପାଖରେ ସମର୍ଥ ବହୁତ ଲୋକ ଅଛନ୍ତି, ଅଧାରୁ ଅଧିକ ଲୋକ ଆମକୁ ସମର୍ଥନ କରୁଛନ୍ତି। ତାଙ୍କୁ ଆମେ ଯେଉଁ ସେବା କରିବା ପାଇଁକି ଆମେ ବଦ୍ଧପରିକର, ସେମାନଙ୍କ ପାଇଁ ଆମେ କାମ କରିବୁ। ପୁଣି ଆମ ସଂଗଠନକୁ ସୁଦୃଢ଼ କରିବୁ, ମଜବୁତ କରିବୁ। ସେମାନଙ୍କ ପାଇଁକି ଆମେ ସବୁବେଳେ ସମୟ ଦେବୁ। ପୁଣି ଆମେ 2.5 ବର୍ଷ ପରେ ପୁଣି ଆମେ ପଞ୍ଚାୟତ ସମିତି ସରପଞ୍ଚ ମାନେ ଆମର ପୁଣି ଜିତିକି ଆସିବେ, ଏହା ଆମର ବିଶ୍ୱାସ।
ଆଉ ଗୋଟେ କଥା କହିବେ, 2 ମାସ ହେଲା ପରାଜିତ ହେଲା ପରେ ସାଧାରଣ ଲୋକଟିଏ ବ୍ଲକକୁ ଆସିଲେ କି ଥାନାକୁ ଆସିଲେ ସେ ବିଭିନ୍ନ ପ୍ରକାର ସମସ୍ୟା ଭୋଗୁଛି, ଯେ ସେମାନେ ଭାବୁଛନ୍ତି ନେତା ନାହାନ୍ତି। ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ସାଧାରଣତଃ ପରାଜୟ ବରଣ କଲା ପରେ ଟିକେ ଇଏ ହେଇଯାଇଥାନ୍ତି ଲୋକମାନେ, ଟିକେ ଅନଇଜ୍ ଫିଲ୍ କରିଥାନ୍ତି। ସେଥିପାଇଁ ସେମାନେ ଟିକେ ଆସୁନଥିଲେ। ଏବେ ପୁଣି ସେମାନେ ପୁଣି ମୁଖ୍ୟ ସ୍ରୋତକୁ ଆସିଲେଣି। ଆସ୍ତେ ଆସ୍ତେ ସେମାନେ ଆସିବେ। ଯେଉଁ ମନ ଦୁଃଖ ତାଙ୍କର ଥିଲା ମନରେ, ସେମାନେ ପୁଣି ସବୁକୁ ପୁଣି ମନକୁ ଇଏ କରି ସୁଦୃଢ଼ କରି ପୁଣି ଆସିକି ଯୋଗ ଦେଲେଣି। ପୁଣି ଲୋକଙ୍କ ପାଇଁ ଆମେ କାମ କରିବୁ। ପୁଣି ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଆମେ ନ୍ୟାୟ ଦେବୁ, ସେମାନଙ୍କ କାମ କରିବୁ। ଏମିତି ଆମର କାମ ଆଗକୁ ଜାରି ରହିବ।
ବିଜେପି ଦଳର ବିଧାୟକ ଜିତିବା ପରେ ଦଳର ପରାଜୟ ହେବା ପରେ ବର୍ତ୍ତମାନ ଚେୟାରମ୍ୟାନ୍, ଯେହେତୁ ହରିୟାଣାର ଚେୟାରମ୍ୟାନ୍ ଆମର ଆପଣ ଅଛନ୍ତି, ଆପଣଙ୍କ ଉପରେ ଟାର୍ଗେଟ ଅଛି, କ'ଣ କହିବେ?
ନା, ଟାର୍ଗେଟ କିଛି ନାହିଁ। ଟାର୍ଗେଟ କଲେ ମଧ୍ୟ ଆମର ଯେହେତୁ ଆମର ପଞ୍ଚାୟତ ସମିତି ଅଛି, ସରପଞ୍ଚ ନୋମିନି ଆମର ଅଧିକା ଅଛନ୍ତି, ତେଣୁକରି ଟାର୍ଗେଟ କଲେ ମଧ୍ୟ ଆମର କିଛି କ୍ଷତି ହେବ ନାହିଁ।
ଆଗାମୀ ଦିନ ସଂଗଠନ କେତେ ସୁଦୃଢ଼ କରିବେ?
ଆମେ ସଂଗଠନକୁ ପୁଣି ମଜବୁତ କରିବୁ। ପୁଣି ମଜବୁତ କଲା ପରେ ଆମେ ପୁଣି ଲୋକଙ୍କ ପାଖରେ ପହଞ୍ଚିବୁ। ପୁଣି ଆମେ ବିପୁଳ ସଂଖ୍ୟାରେ ଆମେ ପୁଣି ପଞ୍ଚାୟତ ସମିତି ଦଖଲ କରିବୁ।
5ରେ କିମ୍ବା ଆମ ଗାଁ ବିକାଶ କାମ ବର୍ତ୍ତମାନ ବନ୍ଦ ରହିଛି, ସେ କାମ ହେଇପାରୁନି।
ବନ୍ଦ ଅଛି, କିନ୍ତୁ ଆମେ ସବୁ କାମକୁ ଆମେ କରିବୁ, ପୁଣି କରିବୁ। ଯେଉଁ କାମ ପଡ଼ିକି ରହିଛି, ତାର ମଧ୍ୟ ବିଲ୍ ଲୋକମାନେ ସୁରୁଖୁରୁରେ ପାଇବେ, କିଛି ଅସୁବିଧା ହେବନି। କାରଣ ସେମିତି କିଛି ଗାଇଡ଼ଲାଇନ୍ କିଛି ନାହିଁ ଯେ ଗୋଟେ ସରକାର ଆସିଲେ କାମ ବନ୍ଦ କରିଦେବେ କି କାମ ବିଲ୍ ବନ୍ଦ କରିଦେବେ। ସେମିତି କିଛି ଗାଇଡ଼ଲାଇନ୍ ନାହିଁ। ଯଦି କିଛି ଆର ଉର୍ଦ୍ଧ୍ୱରେ କିଏ କାମ କରନ୍ତି, ତାହେଲେ ଆମେ ତାର ଦୃଢ଼ ଜବାବ ଦେବୁ।
NK Media. NK Media. Like, share and subscribe.